ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜିର ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ମୋ ଭିଡ଼ିଓର ଥମ୍ବନେଲ୍ ଆଉ ଏଇ ଯେଉଁ ଡେକୋରେସନ୍ ଦେଖି ଆପଣମାନେ ଜାଣି ହିଁ ପାରୁଥିବେ ଯେ କ'ଣ ହେବାକୁ ଯାଉଛି। ତ ହଁ, ମୁଁ କିଛି ସସ୍ପେନ୍ସ ନାହିଁ, ମୁଁ କହିଦେଉଛି। ରିକିର ବ୍ୟାଚଲରେଟ୍ ଏଠି ସେଲିବ୍ରେସନ୍ ହେଉଛି ଆଉ ତା ବାହାଘର ଆଉ ରହିଲା 10 ଦିନ ବିଚାରାଟାର। ତ ଆମେ ତା ପାଇଁ ଗୋଟେ ବ୍ୟାଚଲର୍ ପାର୍ଟି ଦେଉଛୁ ଆଉ ଯେଉଁଥିପାଇଁ ଆମେ ଏଠି ଆମ ହିସାବରେ ଗୋଟେ ଛୋଟ ଡେକୋରେସନ୍ କରିଛୁ। ତ ତାକୁ କିଛି ଆଇଡ଼ିଆ ନାହିଁ ଏ ବିଷୟରେ। ତାକୁ ଏବେ ଆମେ ସିଏ ଏବେ ଆସିବ ଆଉ ତା'ର ରିଆକ୍ସନ୍ କ'ଣ ହେଉଛି ଆଉ ଆଗକୁ କ'ଣ କ'ଣ ହେଉଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଚାଲ ଚାଲ ଚାଲ।
ତମର ଗୋଟେ କୋଉ ସାଙ୍ଗ ଦେଖା ଯାଉନାହାନ୍ତି।
ଆରେ ଅଛନ୍ତି, ଚାଲ।
କୁଆଡ଼େ ଯାଇକି କାହା ବି ଡୋର୍ ନକ୍ କରିବି ନା କ'ଣ?
ଏଇଟାରେ।
ଯଦି ଫୋପାଡ଼ି ଦବ।
ନାଇଁ, ମୁଁ କିଛି ଫୋପାନି, ତମକୁ ଏଇଠି କିଡ଼ନାପ୍ କରିକି ନେଇକି ଆସିଛି, ଚାଲ।
ସେତେବେଳେ ଗୋଟେ ବସେଇଛନ୍ତି ଆଣିକି ରିସେପସନରେ, 2 ଘଣ୍ଟା ହେଇଗଲା।
ହଉ ତ ଠିକ୍ ଅଛି, ତମକୁ ଖାଇବାକୁ ପିଇବାକୁ ଦେଲି, ଆଉ କ'ଣ ଦେଇଥାନ୍ତି ତମକୁ?
ଖାଇବା ଦେଲା ମାନେ ଏଠି ଅଧଘଣ୍ଟା ରିସେପସନରେ ବସେଇବ।
ହଉ କଣ? ଦେଖୁଛ, ମୋ ମ୍ୟାରେଜ Marriage party has already started.
ପଇସା ଦେଇକି। Oh my God, groom ତ ନାହିଁ ନା? ପାର୍ଟି କାହା ପାଇଁ କରୁଛ?
ଗ୍ରୁମ୍ ନାହିଁ, ଏଇଟା ହେଉଛି କ'ଣ କହିଲ, ମାନେ ବାହାଘର ପରେ ମୁଁ ଗ୍ରୁମ୍ not allowed.
ଗ୍ରୁମ୍କୁ କାହିଁ ଛାଡ଼ି ଦେଇକି ଆସିଲ? ଏତେ ପଇସା ଦେଇ ବାହା ହେଲା, ଗୋଟେ ଗ୍ରୁମ୍କୁ ଛାଡ଼ିଦେଲା ତଳେ।
ସେୟା ପରା।
ଡ୍ରାଇଭର ପଠେଇଦେଲ ଘରୁ।
ହଁ, ସେ ନୁହେଁ କ'ଣ?
କି ପଇସା ଦେଇନାହାନ୍ତି ତମେ? ଖୋଲୁନାହାନ୍ତି କବାଟ ଲୋକ।
ଅଡ଼ ଅଭଦ୍ର ଗୁଡ଼ା କିଏ ସବୁ ଅଛନ୍ତି କବାଟ।
ତମେ ଗେଷ୍ଟ ଇନଭାଇଟ୍ କରିଛ, ତମେ
ସେୟା ପରା।
ତମେ ଗରିବ ମାନେ ଡାକିଛ। ଏଇଟା ଥିଲା ତମ ମ୍ୟାରେଜ ପାର୍ଟି।
ହାଏ, ଏଇଟା ମୋ ମ୍ୟାରେଜ ପାର୍ଟି ହେଲା। ବାହାଘର ପରେ ମୁଁ ବ୍ୟାଚଲର ହିସାବରେ। ହାଇ, ବାହାଘର ପରେ ମାନେ
ସରପ୍ରାଇଜ।
ବାହାଘର ପରେ ବ୍ୟାଚଲର ପାର୍ଟି ଆମେ କରୁଛୁ। ତମେ ବି ମ୍ୟାରେଡ୍? ଆଚ୍ଛା, ତାମାନେ ତମେ ଦି ଜଣ ବ୍ୟାଚଲର। ୱାଓ, ବ୍ରାଇଡ୍ ଟୁ ବିର କେକ୍।
How's it?
ଦେଖି, ମୁଁ କାଟିଦେବି ଏଇଟା।
Sure. ବହୁତ ସୁନ୍ଦର ହେଇଛି।
ହେ, ମୁଁ ଏଟା ଏମିତି ଫୋପାଡ଼ି ଦେଇଛ କ'ଣ ପାଇଁ କି ୟାର?
ତମଟା।
ହଁ, ତମ ଏ ଲଗାଅ ସେପଟ ଲାଇଟ୍ରେ। ବ୍ରାଇଡ୍ ଟୁ ବିର ଡିମାଣ୍ଡରେ ସେପଟ ଲାଇଟ୍ ଲଗାଅ।
ବ୍ରାଇଡ୍ ଟୁ ବି ଯୋଉ ଉଚ୍ଛ ଭାବରେ ଭାଇ।
ଫ୍ୟାନ୍ ଲଗେଇଦେଲି।
ଫ୍ୟାନ୍ ଲଗେଇ।
ହଁ, କୋଉ କ୍ୟାଣ୍ଡେଲଟା ତୋର?
ନାଇଁ, କି ବେଲୁନ ଉଡ଼ିବ ତ।
କୋଉ କ୍ୟାଣ୍ଡେଲଟା ତମର?
ପୋଷ୍ଟ ବି ଦେବି।
ଦାନ୍ତଟା ବନ୍ଦ କରି ବାକିଟା ଘରେ।
ମୁଁ ଏଇ ବସୁଛି, ଧରୁଛି ର ବସୁଛି।
ରିକି ଏନେ 2040ଟା ଫଟୋ ଉଠେଇବ, ତାପରେ ଯାଇକି ଯୋଉ କଥା। ତ ମୁଁ ଏଠି ଆରାମସେ ବସି ପଡ଼େ।
ନାଇଁ, ତଳୁ କର, ମୁହଁ ମୁଣ୍ଡ ତଳୁ କର।
ବର୍ଷା, ତମେ ସେଠି ଗଡ଼ି ପଡ଼।
ମୋର ଫଟୋ ଉଠେଇବାକୁ ପାଇଁ ତଳେ ଗଡ଼ିଥିଲା।
କିଏ?
ଏଇ
ମାନେ ତମେ ସେତେବେଳଠୁ ଫଟୋ ଉଠଉଥିଲ ସବୁ ବସିକି।
ହଉଥିଲା ନା।
ଆମେ ଗୋଟେ ଘଣ୍ଟେ
ଇଏ କଣ ମୋ ସାଙ୍ଗମାନେ ରହ ଡାକନ୍ତୁ, ମୋ ସାଙ୍ଗମାନେ ଡାକିଲେ ତ ଯିବୁ।
ମୁଁ ତାକୁ ପୁଣି କ'ଣ କହିଛି ଜାଣିଛ? ମୋ ସାଙ୍ଗମାନେ ଗୋଟେ କ'ଣ ସରପ୍ରାଇଜ ପ୍ଲାନ୍ କରୁଛନ୍ତି, ଟିକେ ବସ। ସେ କହୁଛି, ତାହେଲେ ତମେ ମତେ ଛାଡ଼, ମୁଁ ଯାଉଛି। ମୁଁ କହିଲି, ରହ ଟିକେ ନାକୁ, ମୋର ପାଇଁ କରୁଛନ୍ତି ପରା, ମତେ ମନା କରୁଛନ୍ତି।
ମନା ଲାଗିଲା ନା ଆମେ କିଛି କରୁଛୁ, ଠିକ ଜାଣିଛି ସବୁ।
ଜାଣିଥିଲ ନା, ସେ ଟିକେ ସିଆଣିଆଗିରି କାଢୁଥିଲା ବସିକି।
ମୁଁ ତମକୁ କଣ କହିଛି ଗ୍ରୁପରେ? ଚତୁରୀ ଆମର ସବୁ ଜାଣିଛି।
ଫଟୋ ଉଠା।
ଉଠେଇ ଉଠେଇ ସେ ଚାରିଟା ଫଟୋ ମୁଁ ଯାଉଛି।
ଫଟୋ ଉଠେଇଲା।
ରୁହ।
ଟିକେ ଦେଖ, ତା ଗୋଟେ ଭିଡିଓ।
କଣ୍ଟିନ୍ୟୁ।
ଯାହା ଭାବିବ ଆଉ।
ରିକି, welcome to ବର୍ବାଦୀ ହେଲା। ବହୁତ ବହୁତ ଜଲ୍ଦି ମାନେ ତୁ ବର୍ବାଦ ହବାକୁ ଯାଉଛ। ତମ ହାତଟା ରହିଯାଉଛି ବର୍ଷ। ଫଟୋ କିଏ ଉଠଉଛ କି? କେହି ଉଠଉନାହାନ୍ତି। ମୁଁ ଯା ଭିଡ଼ିଓ କରୁଛି।
ଉଠେଇବି ମୁଁ।
ନିଜେ ଉଠେଇ।
ମୁଁ ବା ଆସୁଛି।
ଛୋଟା ଭୀମକୁ ଆଗକୁ ନିଅନି, ଛୋଟା ଭୀମ ଦେଖାଯିବନି।
ସମସ୍ତେ ଅଛନ୍ତି, ମୋରି ଗୋଟେ ହାଇଟ୍ ଦେଖ।
ମତେ ନଇବାକୁ ପଡୁଛି ଗଡ୍।
ତୁ ଆଉ ଟିକେ ନ ବର୍ଷା।
ହେଲା।
ବ୍ରାଇଡ୍ କୁ ଟିକେ ଦେଖାଅ।
ଏଇଟା
ଏମିତି ଏମିତି ଏମିତି।
ଏଇଟା ଗୋଟେ।
ମୋର କଣ ଏମିତି ଶୁଖୁଟା ଭଳିଆ ହଉଛି?
ତମେ ଖୁଆଇନ ତାକୁ।
ସେମିତିରେ ଯାଇଛି।
ମୁଁ କହିଲି ତମ ବାହାଘର ପାର୍ଟି ଆଉ ତମ ମୋ ପାଇଁ କଣ ପାଇଁ ଡ୍ରେସ୍ ନେଇକି ଆସିଛ? ନାଇଁ ନାଇଁ, ଆମର ସେ ଟିକେ ୱେଷ୍ଟର୍ଣ୍ଣ ଆସୁଛି, ତମ ପାଇଁ ୱେଷ୍ଟର୍ଣ୍ଣ ନେଇ ମୁଁ ଜାଣିଥିଲି, ସେ ପାଇଁ ନେଇକି ଆସୁଛି। ମୁଁ ଠିକ ଜାଣିଥିଲି।
ତମେ ଆଉ ଗୋଟେ ଜିନିଷ ମାର୍କ କରିଛ ନା ନାଇଁ? ଆମେ ସମସ୍ତେ ହ୍ୱାଇଟ୍।
ଓ ମାଇ ଗଡ୍, ଏଇ ସୂଚି ସମସ୍ତଙ୍କୁ କିଣିଛି।
ତମେ ସମସ୍ତଙ୍କୁ ପଇସା ଖର୍ଚ୍ଚ କରିଛି ସେଇ।
ଦେଖ, ମୁଁ କହିଲି ମୋର ଗୋଟେ ଫଟୋ।
ହେଲା।
One, two, three, start.
Two. Yay! Congratulations and celebrations. Na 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 na.
ଆଉ ଆଗକୁ ମତେ କିଛି ବି ଆସୁନି।
ଦେଖ।
किसको खाना है? आगे आओ, खाना खाओ।
ଯାଅ ଯାଅ।
ନିଜେ ଖା, ନିଜେ ଖା।
हाँ, ପୁରେଇବି ତା ମୁହଁ ଲଗେଇବି।
ନା ନା,
ନା ନା, ମୁହଁ ଲଗାଅନି।
ମେକଅପ୍ ଖରାପ ହେଇଯିବ ବିଚାର।
सबको खिलाओ उठ उठ के।
ସରିଲା ସରିଲା।
सोना दी, सोना दी, come to the front. ऐसे पीछे मत रहो।
ବରିଷ୍ଠ ସ୍ତ୍ରୀ ଲୋକ ଆ।
ବୟସ୍କ ସ୍ତ୍ରୀ ଲୋକ।
ଧରେ।
ଆସ, ମୁଁ କରୁଛି ପା।
ୟା ଭିତରେ ଏତେ ସିଗାରେଟ ଗନ୍ଧ କେମିତି ଆସୁଛି?
ତୁମେ କରୁଛ।
ସୋନାଲି ଟାଇମ୍ ଯିବା ଆସିବି।
ଏଇ ସୋନାଦି ପାଖରେ ସୋନାଦି ସିଗାରେଟ ମଦିରା ସବୁ।
ସତ କହ। ମତେ ନିଜ
ଆରେ ଏଟା ଭିଡିଓ ଫଟୋ ଉଠିଲାଣି।
ଦେଖ।
ସୋନୁ ବସିଯା, ସୋନୁ ବସିଯା।
ବସିଲେ ତ ଆହୁରି ବାହାରିବ।
ଆରେ ତା କେକ୍ ର ଫଟୋ ଉଠେଇଛ ନା ନାଇଁ?
ଏ କେକ୍ ରଖ।
ଏକର ମୁଁ ଗୋଟେ 15ଟା ଫଟୋ।
ଖାଇପାରିଲେ।
ଜବରଦସ୍ତି ଜବରଦସ୍ତି। ଦଉଛି ତ ପାଣି ବି ଆସୁଛି।
ମାନେ ଇଏ କାହିଁ ଝୁଲୁଛି?
ରୁହ, ସେମିତି ଟିକେ ଧରିଦେଇଥାଅ।
ମୋ ଫୋନ୍ ଅଛି ନା ତମ ଫୋନ୍ ଆଉଛି? ମୋର ଆଉଛି।
ତମକୁ ହିଁ କହୁଛି, ଟିକେ ଧରିଦେଲ।
ଏଇ ଫଟୋ ଉଠା। କିଏ ଫୋନ୍ କରିଛି?
ପାୟଲ ଗଲ। ଖା, ଦେଇଦିଅ ଦେଇଦିଅ, ସେ ଆଁ କରି ଅନେଇଲେଣି ଭୁକାଡି।
ଆସ ପ୍ରିୟା ଦି, ଆସ।
ତାଙ୍କୁ ଖୁଆ।
ଜୋର ଆସ।
ଯା, ତମ
ତୁ ଧର ଫଟୋ।
ମୋର ଫଟୋ ଉଠାଅ କିଏ ଗୋଟେ।
ଯା ଫଟୋ ଉଠିବୁ ଯା।
ଏ ସୋନାଦି, ବିଲକୁଲ ସେଟା ସ୍ପ୍ରେ କରିବନି।
କିଏ କିଏ?
ଏପଟ ସାଇଡ୍ କୁ ଆସ।
ସେମିତି ଅଭଦ୍ରାମି ଟୋଟାଲି କରିବନି ତମେ।
ଯିଏ ମୋ ସହିତ କରିଛି ମୁଁ ତା ସହିତ କରିବି।
ମୁଁ କରିନି ତମ ସହିତ।
ଏ ମୋର ବାଜୁଛି ନା କଣ?
ମୋର।
ଗୋଟେ ଖାଇଦିଏ।
ବହୁତ ସମୟ ମୋ ସାମ୍ନାରେ ରଖିଲୁଣି, ଦେ ପାଟିରେ ଦେ।
ଟେଷ୍ଟି ଅଛି କେକ୍ଟା ପ୍ରିୟା ଦି।
ଏଇଟା କେମିତି କରିବା?
ଏଟା ଧରିଥାଅ, ତମେ ଟିକେ ନବ।
ମୋ ଫୋନଟା ଟିକେ ପକେଇଲ, ମୋ ଫୋନଟା।
ମୁଁ କହିଲି ପଡିଲା ଡ୍ରେସରେ।
ଡ୍ରେସକୁ ବଞ୍ଚେଇକି ରଖ ପ୍ରିୟା।
ହ୍ୟାଲୋ, ହଁ ଭାଇନା, ମୁଁ ଟିକେ ବ୍ୟସ୍ତ ଅଛି, ଗୋଟେ ପାର୍ଟିରେ ଅଛି, ମୁଁ ତମ ଘରକୁ ଯାଇ ଫୋନ୍ କରୁଛି।
ଏ ତା ଉପରେ ପଡ଼ିଲା। ସିରିୟସଲି।
Seriously. ଆଉ କିଏ ବଞ୍ଚିଛି?
ସେଇ ମୋଟି।
ଏଇ ଯା।
ଖାଇକି ଗଲାଣି, ମୋଟି ଖାଇକି ଗଲାଣି।
ଷ୍ଟାର୍ଟିଂରୁ ଖାଇକି ଯାଇଛି।
କେତେବେଳେ?
ଏଇ ରୁହ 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 ଟିକେ।
ଏଇ ଫଟୋ ଉଠଉନି।
ଆମେ ପୋଜ ଦେଇଛୁ ସେତେବେଳେ 2 ଘଣ୍ଟା ହେଇଗଲାଣି।
ମୁଁ ନଉଛି, ରୁହ।
କେକ୍ କେତେ ଟେଷ୍ଟି ଲାଗୁଛି!
ବହୁତ ଟେଷ୍ଟି ଅଛି କେକ୍।
ସବୁ।
ଏ ବର୍ଷା, ତମେ ପଳେଇବ ନା, ତ ତମେ ଟିକେ ସଣ୍ଠଣାରେ ବସୁନ। ହଁ, ତମେ ରିକି ଗୋଟେ ବାହା ହେଇଯିବ, ତମେ ତା ବିଷୟରେ ପଦେ କିଛି କୁହ।
ରିକି ଏ ମୁଁ
ରିକି ବାହା ହେଇଯିବ, ମୁଁ କ'ଣ କହିବି? ତା ସ୍ୱାମୀ ପାଇଁ ମୁଁ ବହୁତ ଚିନ୍ତିତ। ତା ଜୀବନ କ'ଣ ହବ? ତା ଜୀବନ ପ୍ରତି ବହୁତ ସଙ୍କଟ ଅଛି।
କାହା ଜୀବନ ପ୍ରତି?
ମିକି ପ୍ରତି।
ଆଚ୍ଛା।
ରିକି ତା ସାଙ୍ଗେ ବାହା ହଉଛି ଯେହେତୁ, ମିକି ପ୍ରତି ବହୁତ ସଙ୍କଟ ଅଛି। କ'ଣ କରିବ ସେ ବିଚାରା?
ଏଇ
ସେ ବିଚାରା ପିଲା କଣ କରିବ?
ତମେ ଏମିତି ମାନେ ସାକ୍ଷୀଙ୍କୁ ତମେ ଏମିତି ଦୁର୍ବ୍ୟବହାର କରିପାରିବନି ରିକି।
ସେ କ'ଣ କରିବ ଯେହେତୁ, ତଥାପି ବେଷ୍ଟ ୱିଶେସ୍।
ତମେ କେତେ ରିକିକୁ ମିସ୍ କରିବ?
ତାକୁ ବିଲକୁଲ ମିସ୍ କରିବେନି। କାହିଁକି କହିଲ? ଘର ସାଇଡକୁ ଯାଉଛି। ବେଶୀ ଦୂରକୁ ତ ଯାଉନି, ତଥାପି ଆସିଲେ 24 ଘଣ୍ଟା ତାଙ୍କ ଘରେ ଥାଏ, ସୋ ମିସ୍ ତ ମୁଁ କରିବି।
ପଳେଇ ଆସିବ। ଏଇଟା ଟିକେ ଫେକ୍ ବାଲା ଥିଲା, ଜଣା ବି ପଡ଼ିଯାଉଛି। ମିକି ପାଇଁ କିଛି ସହାନୁଭୂତି।
ମୁଁ ଆଉ ରିପିଟ୍ କରିବାକୁ ଚାହୁଁଛି, ମିକି ପ୍ଲିଜ୍ ଆମ ସୁନ୍ଦରୀ ରିକିକୁ ସମ୍ଭାଳିକି ରଖିବ ଆଉ ନିଜେ ପ୍ଲିଜ୍ ସମ୍ଭାଳି ହେଇକି ରହିବ, because ସେ ରାତିରେ କାନ୍ଥ ଖୋଳିବା ଷ୍ଟାର୍ଟ କରନ୍ତି ନିଦରେ, ନହେଲେ ସକାଳକୁ ତାର ବଡି ଗୋଟେ ସାଇଡରେ, ମୁଣ୍ଡ ଆଉ ପଟେ ଦେଖିକି।
କାନ୍ଥ ଖୋଳିଲେ ଠିକ ଅଛି, ତମକୁ ଯଦି ଖୋଳି ଖୋଳି ଖୋଳି
ଖୋଳିକି କ'ଣ କରିଦେବେ ପୁଣି କିଛି କହିବନି ଆମକୁ। ମୁଁ ଚେତାବନୀ ଆମେ ଆଗରୁ ଦେଇ ଦଉଛୁ।
ଦେଖୁନ ତ, ମୁଁ ଗରମ ଅଛି, ସେ ମତେ କେମିତି କରୁଛି।
ଆଉ ସେ ଗୋଟେ କ'ଣ କହୁଛନ୍ତି ଏଠି, ଏତେ ଅଭଦ୍ରାମି କ'ଣ ପାଇଁ କି?
ଶୁଣିଲ ତମେ ପରା, ସିଏ ତ ଶୁଣିଲା ନା।
ବି କେୟାରଫୁଲ।
ଆଚ୍ଛା, କିଏ ଗୋଟେ ଆମର ଲୁଚି ଯାଇଛନ୍ତି ଏଠି।
ଆରେ ନାଇଁ ନାଇଁ, ମୋ ପାଖରେ କିଛି ନାହିଁ, ମୁଁ ସେମିତି କହିପାରେନି।
ଇଏ ଏବେ କାନ୍ଦିଦବ, ତେଣୁ କରି ସେ କହିବ।
କାନ୍ଦିବ? ହଁ, କାନ୍ଦ, କିଛି ଅସୁବିଧା ନାହିଁ, ଚଳିବ।
କହିବାର ଅଛି କି?
ହଁ, କୁହ।
କଣ କହିବି?
ତମେ ତାଙ୍କ ଭିତରେ ତ ଗେଞ୍ଜି କାଇଁ ହେଇଯାଉଛ? ଦୂରେଇକି ଆସ, ସଣ୍ଠଣାରେ ବସ, ସଣ୍ଠଣା।
ରିକି ମିକି ପାଇଁ।
ତମେ ଟିକେ ସାଇଡ୍ ହୁଅ ତମ।
ଭଉଣୀ ଭାବରେ ଏପଟେ ବିଦାୟ ନବ, ଆଉ ନଣନ୍ଦ ଭାବରେ ମୁଁ ସେପଟେ ତା ସହିତ ଭାଉଜ ହେଇକି ଦେଖା ହବ, ଆଉ କଣ।
ଆଚ୍ଛା, ସେ ତ ତମ ଘର ପାଖକୁ ଯାଉଛି ନା? ଘର ପଛପଟ।
ବାଣ ଫୁଟିଲା ଭଳି ତାଳି।
ଇଏ ସୁପର ଏକ୍ସାଇଟେଡ୍ ବ୍ରାଇଡ୍ ଅଛି ଏଠି। ହଁ, ତମେ କୁହ, କେମିତି ତମକୁ ଲାଗୁଛି? ତମର ଖସିଗଲାଣି।
Oh my God.
ତମେ ଫାଇନାଲି ବାହା ହଉଛ, ତମକୁ କେମିତି ଫିଲ୍ ହବାକୁ ଯାଉଛି?
କିଛି ଲାଗୁନି ମୁଁ ଅବି ଯାଇକି।
ତମେ ଆଜି ସକାଳେ ଗୋଟେ କ'ଣ ରିଗ୍ରେଟ୍ କରୁଥିଲ?
ଏତେ ଜଲ୍ଦି ବାବା, କିଛି ଦିନ ଥିଲେ ଟିକେ ଭଲ ଲାଗିବ।
ଆଚ୍ଛା, ଜଲ୍ଦି।
ରଖିବ ଘରେ 25 ବର୍ଷ ହେଲାଣି।
ଏଇଟା କହିବାର ଥିଲା ଭିଡ଼ିଓରେ।
ଆଉ ଗୋଟେ ତମେ 5 ବର୍ଷର ଛୁଆ ଭଳିଆ ଦେଖାଯାଉଛ।
ଆଉ କ'ଣ?
ଚା ସୁଇଟ୍।
ସୁଇଟ୍ ସୁଇଟ୍ରେ ଆଉ କିଛି ନାହିଁ।
ସୁଇଟ୍ ଆଉ ନା, ଏବେ ତମେ ସ୍ପାଇସି ହେଇଗଲଣି। କିଏ ହେଲା? ଖାଇବା ବେଲେ ଆସିଲା।
ନ ପିଇବା ଆଗରୁ
ଡାକିଲା।
ଡାକିଲା, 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 ଡାକିଲା।
ଆଇଲୁ ଆଇଲୁ ଆଇଲୁ। ବର୍ଷା ଖାଉଛ କି? ଘରକୁ ପଳେଇବ।
ଆଇଲୁ ଆଇଲୁ ଆଇଲୁ।
ସେ ଲୋକ ଦେଖିବ, କହିବ ଇଏ ଆରି ପାଇଁ ଏତେ କଥା ହଉଥିଲା, ଇଏ କ'ଣ ଖାଇବା ନେବାକୁ ଚାଲି ଆସିଛି। ଖୋଲିବ ନାହିଁ ସେ।